ଆଜି ପ୍ରଥମ ଥର ସ୍ୱାଗତ କରାଯାଇଛି ପାରାଦ୍ୱୀପ ମ୍ୟୁନିସିପାଲିଟି ତରଫରୁ। ପାରାଦ୍ୱୀପବାସୀମାନେ ମୋତେ ସ୍ୱାଗତ କରିଛନ୍ତି। ଟ୍ରଷ୍ଟ ଅଫିସରେ ଏଇଟା ସ୍ୱାଗତ କରାଯାଇଛି। ତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଆମେ ଏକତ୍ରିତ ହେଇଛୁ। ମୋତେ ସେମାନେ ସମ୍ବର୍ଦ୍ଧନା ଦେଇଛନ୍ତି ବହୁତ ମାତ୍ରାରେ। ଦେଖନ୍ତୁ, ସବୁ ୱାର୍ଡ଼ରୁ ସବୁ ଇଏରେ ଆସିଛନ୍ତି। ଯେଉଁ କହୁଛି ମତ ମତାନ୍ତର, ସେସବୁ ଜିନିଷ ଭୁଲିକି ସମସ୍ତେ ଏକତ୍ରିତ ହେବା ଆଉ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଇଟା ଆମ ସଂକଳ୍ପ କରୁ। ଦେଖନ୍ତୁ, ଏଠି ଗୋଟେ ହେଉଛି ଚିହ୍ନ, ହେଉଛି ଶଙ୍ଖ ଚିହ୍ନ। ଆଉ ଗୋଟେ ହେଲା ଓଡ଼ିଶାରେ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ପୁଣି ଷଷ୍ଠ ଥର ପାଇଁ ହେବାକୁ ଯାଉଛନ୍ତି। ତ ଏଠି ଆଉ ଅଲଗା ଚିହ୍ନ କିଛି ନାହିଁ। ସଂକଳ୍ପ ହେଇଛି, ଭଲ ରେସ୍ପନ୍ସ ରହିଛି, ଭଲ ବୁଲୁଛି। ସମସ୍ତେ ଦଳକୁ ଭଲ ପାଆନ୍ତି ଆଉ ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି, ତ ସେଇ ପ୍ରକାର ସେ ଚାଲିଛି। ସେଇଟା ମୁଁ ଠିଆ ହେଇଛି ବୋଲି ମୁଁ ଭାବୁନି, ମୋତେ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ଲୋକଙ୍କ ସେବା କରିବା ପାଇଁ। ନିଶ୍ଚୟ ସେଇ ରହିଛି, ପ୍ରଥମ ରହିଛି ହସ୍ପିଟାଲ ଗୋଟେ ଦରକାର, କାହିଁକିନା ଏଠି ଯେହେତୁ ପ୍ରଦୂଷଣ ଏତେ ହେଉଛି, ତ ଲୋକ ବହୁତ ରେଫର ହେଉଛନ୍ତି କଟକ, କ୍ୟାନ୍ସର ପେସେଣ୍ଟ ହେଇଛି, ତ ତାଙ୍କୁ କେମିତି ନିରାକରଣ କରାଯାଏ, ଗୋଟେ ସୁପର ହସ୍ପିଟାଲ ହେଲେ ଏଠି ବହୁତ ଉପକୃତ ହେଇପାରିବେ। ଦ୍ୱିତୀୟ ରହିଲା ପାଣି ସମସ୍ୟା। ପାଣି ସମସ୍ୟା ବହୁତ ଗୁଡ଼ିଏ ଚାରିଆଡ଼େ ରହିଛି, ତାକୁ ନିଶ୍ଚୟ ସେଇଟା କେମିତି ଆମେ ତାକୁ ନିରାକରଣ କରିବୁ। ଆଉ ରହିଲା ବେକାର ଯୁବଯୁବତୀ, ସେମାନେ କେମିତି ନିଯୁକ୍ତି ପାଇଲେ, ଏଠି ବହୁତ କମ୍ପାନୀ ଅଛି, ତ ତାଙ୍କୁ ନିଯୁକ୍ତି ଦେଲେ ତାଙ୍କ ପରିବାର ବି ଚଳିପାରିବେ।